ଫ୍ରେଣ୍ଡସ୍, ହାଏ, ଗୁଡ଼୍ ଇଭିନିଂ। ତ ଆମେ ଆସିଥିଲୁ ରବିବାର ଦିନ ଗାଁକୁ। କାଲି ହେଉଛି ରବିବାର, ଆଜି ସୋମବାର। ତ କାଲି ଆମର ଗାଁରେ ମାନେ ଗାଁ ପୂଜା ଥିଲା, ମାନେ ମାଟି ପୂଜାକୁ ପର୍ବତ ପୂଜା। ତ ସେଇଟା ତ ନିହାତି ପୂଜା ହେବ ନିହାତି। ତ ଫାଇନାଲି ପୂଜା ସରିଗଲା କାଲି। ଆଉ ଆମେ ଏବେ ସନ୍ଧ୍ୟା ବେଳକୁ, ଟାଇମ୍ ଆସି 5ଟା ହେଲା। ତ ଏବେ ବାହାରିଛୁ ଆମେ ଫୁଲବାଣୀ ଯିବା ପାଇଁ। ମା ମୁଁ ବାହାରିଛୁ, ମାନେ ଶାଶୁ ମା ମୁଁ। ତ ମୁଁ କହିଥିଲି, ବହୁତ ଦିନ ହେଲା କହିଥିଲି ଭିଡ଼ିଓରେ, ବୈଶାଖୀ ମେଳା ଆଉ ବାଣିଜ୍ୟ ମେଳା ଫୁଲବାଣୀରେ ହେବ ବୋଲି। ତ ସେଇଟା ଆରମ୍ଭ ହେଇକି ଆଉ 2 ଦିନ ପରେ, ମାନେ 8 ତାରିଖରେ ସରିଯିବ। ଆଜି ତାରିଖ ହେଉଛି 5 ତାରିଖ ହେଲାଣି, ଆଉ 2 ଦିନ ହେଲେ ସରିଯିବ। ତ ଭାବିଛୁ ଆଜି ଟିକେ ବୁଲିଯିବା ବୋଲି। ଆଉ ଏମିତି ବି ସନ୍ଧ୍ୟାରେ ସବୁଦିନ ବର୍ଷା ହେଉଛି, ତ କେବେ ବି ଯାଇପାରୁନଥିଲୁ, ବର୍ଷା ସବୁଦିନ। ଆଜି ବି ପବନ ହେଉଛି, ଜଣା ନାହିଁ ବର୍ଷା କ'ଣ ସନ୍ଧ୍ୟାରେ କ'ଣ ହେଇପାରେ, ଜଣା ନାହିଁ, ଠିକଣା ନାହିଁ କ'ଣ ହେବ କ'ଣ ନାହିଁ। କିନ୍ତୁ ଏବେ ବି ପବନ ହେଉଛି। ତ ଭାବିଛୁ, ପ୍ଲାନ୍ ତ ଅଛି ଆଜି ଯିବୁ ବୋଲି। ବର୍ଷା ଦିନ ହେବ ତ ନିହାତି ଯିବୁ। ତ ଚାଲନ୍ତୁ ଆଗ ଫୁଲବାଣୀ ଯିବା। ଆଉ ଚାଲନ୍ତୁ ଯିବା, ଟିକେ ମେଳା ବୁଲାବୁଲି କରିକି ଆଇବା। କ'ଣ ହେଉଛି ମୁଁ ଜାଣିନି, ମେଳା ହେଉଛି ନା ସରିଗଲାଣି ସେଟା ବି ଜାଣିନି। କିନ୍ତୁ ସେଇଠି ତ ଲେଖା ହେଇଥିଲା ବାଣିଜ୍ୟ ମେଳା, ବୈଶାଖୀ ମେଳା 27ରୁ ଷ୍ଟାର୍ଟ ହେଇକି ଏଇ 8 ତାରିଖ ପର୍ଯ୍ୟନ୍ତ ଅଛି। ତ ଚାଲନ୍ତୁ, ଆମେ ବାହାରି ସାରିଲୁଣି, ଟାଇମ୍ ଆସିକି 5ଟା ବି ହେଇଗଲାଣି। ଆଉ ଯିବୁ ଆମେ ଏବେ, ଚାଲନ୍ତୁ ଯିବା। ଆଜି ଗୋଟେ ଜାଗାରେ ଭୋଜି ଖାଇଯିବାର ଥିଲା, କିନ୍ତୁ ଗଲୁନୁ, କିଛି ପ୍ରୋବ୍ଲେମ୍ ହେଇଗଲା, ତ ଗଲୁନୁ। ଆଉ ତ ଚାଲନ୍ତୁ, ଆମେ ରେଡ଼ି ସାରିଛୁ, ମା ବି ରେଡ଼ି ହେଇଗଲେ, ଯିବା। ଦେଖନ୍ତୁ, କାଲି ଆମର ପୂଜା ସରିଲା। ଆଜି ଆମର ଦୁଇଟା କ୍ୟୁଟ୍ କ୍ୟୁଟ୍ ଟ୍ୟୁ ଟ୍ୟୁ ଛୋଟ ଛୋଟ ପୁଅ ଝିଅ ଦୁଇଟା କି ଝିଅ ଦୁଇଟା। ଯାହା ହଉ, ଝିଅ ହେଲେ ତ ଭଲ। ଆଉ ଲକ୍ଷ୍ମୀ ଆମର। ଆଉ ଝିଅ ଦୁଇଟା ହେଇଛନ୍ତି ଆଜି। ଆମେ ଚାଲିଲୁ ଶାଶୁ ବୋହୂ ଫୁଲବାଣୀ। ପାହାଡ଼ ପର୍ବତ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉ।
ମାଙ୍କଡ଼ ଯେ ମାଙ୍କଡ଼ ଯେ ଭର୍ତ୍ତି ସେଠି ପଦା କିନ୍ତୁ ସେ ଦୁଇଟା ସେ ପୁରା ଯେ।
ଆମେ ଚାଲିଲୁ ଶାଶୁ ବୋହୂ, ଦେଖିବା କ'ଣ ହେଉଛି ଆଜି। ମେଳା ଦେଖି ଯାଇ ହେଉଛି ନା ନାହିଁ। ରାତିରେ ଯଦି ବର୍ଷା ହେବ ନା ତାହେଲେ ଯିବୁ, କାହିଁକି ନା 2 ଦିନ ଗଲେ ସରିଯିବ। ତାପରେ ଆମର ସରିଯିବ ତ ଆଜି 5, 6, 7, 8 ସ୍ୱାହା। ଆଉ ବୈଶାଖୀ ମେଳା ଖରାଦିନ ଭଳିଆ ଲାଗୁନାହିଁ, କାହିଁକିନା ସବୁଦିନ ବର୍ଷା ହେଉଛି ବୋଲି। ଚାଲନ୍ତୁ ଦେଖିବା ଗାଡ଼ି ଫାଡ଼ି କ'ଣ ପାଉଛୁ। ଛକକୁ ପହଞ୍ଚିବୁ। ସେଇଠି ରହିଲା ଆମ ଗାଁ ଛକ, 1 କିଲୋମିଟର ଆମ ଘରୁ ଛକକୁ। ଦେଖନ୍ତୁ, 1 କିଲୋମିଟର ଭଳିଆ ହେଉଛି ଆଉ ଛକରୁ ଆମ ଘର। ଏଇଟା ନୂଆରେ ଗେଟ୍ ଲେଖା ହେଇଛି ଏବେ, ଓଁ ରାଙ୍ଗ ରାମାୟ ରାମଚନ୍ଦ୍ରାୟ ରଘୁନାଥାୟ ସୀତାପତୟ ନମୋ ନମୋ। ଆମ ଗାଁ ଛକର ଶନି ମନ୍ଦିର। ଦେଖିବା ଅଟୋ ଗୁଡ଼ା ହେଉଛି, ରହିବ କି ନାହିଁ କେଜାଣେ। ଆମ ଗାଁ ଛକ। ଯାଇଛି। ନାନୀ ମାନେ ମେନ୍ ଗେଟ୍ ପଟେ ଗଲେ, ଆମେ ଆର ପଟେ ଗେଟ୍ ପଟେ ଯାଉଛୁ। ଆଉ ବୈଶାଖୀ ମେଳା ଚାଲନ୍ତୁ, ସରିଗଲା ବେଳକୁ ଆମେ ଆଉଛୁ। ଏ ମା, ରାସ୍ତା ନ ଦେଖିକି ମୋବାଇଲ ରାସ୍ତା ନ। ସାଙ୍ଗମାନେ, କାଲି ମାନେ ମେଳାରୁ ବୁଲିକି ଆସିଲା ପରେ ଆଉ କିଛି ଭିଡ଼ିଓ ମୁଁ କରିନଥିଲି। ଆଉ ମେଳାରେ ବି ସେମିତି କିଛି ଭିଡ଼ିଓ କରିନଥିଲି। ଯାହା ଟିକେ ଡ୍ୟାନ୍ସ ଟିକେ ଦେଖିଲୁ, ସେତେବେଳେ ହିଁ ଭିଡ଼ିଓ କରିଥିଲି। ଆଉ ବେଶୀ କିଛି ମାନେ ଷ୍ଟଲ୍ ଫଲ୍ ବି ଆସିନି। ଆଉ ଏବେ ଜଷ୍ଟ ହେଇଥିଲା ଆମର କନ୍ଧମାଳ ମହୋତ୍ସବ ମାସେ 2 ମାସ ପୂର୍ବରୁ। ତାପରେ ବାଣିଜ୍ୟ ମେଳା ଏଠି ଯେତେବେଳେ ପ୍ରଥମ ଥର ହେଇଛି, ତ ସେଥିପାଇଁ ବୋଧେ। ଆଉ ବୈଶାଖୀ ମେଳା ବି ପ୍ରଥମ, ସରି, ବାଣିଜ୍ୟ ମେଳା ଆଗରୁ ଥରେ ହେଇଥିଲା ଗଲା ବର୍ଷ, ଆଉ ଏଥର ଫାଷ୍ଟ ହେଇଥିଲା ବୈଶାଖୀ ମେଳା। ଆଉ ଏତେ ବି କିଛି ଷ୍ଟଲ୍ ଆସିନଥିଲା, ଆଉ ସେମିତି କିଛି ଖାସ୍ ଲାଗିଲାନି ମୋତେ। ମାନେ ଖାଇବା ଷ୍ଟଲ୍ ବି କିଛି ନାହିଁ, ଆଉ ଏମିତି ଇଏ ଷ୍ଟଲ୍ ଗୁଡ଼ାକ ବି ସେମିତି କିଛି ଏତେ ଆସିନଥିଲା। ତ ମୋତେ ଆଉ କିଛି ଭଲ ଲାଗିଲାନି ଭିଡ଼ିଓ ବନାଇବା ପାଇଁ। ମୁଁ ତ ସେଠି କିଛି ଭିଡ଼ିଓ ବନେଇନି। ଆଉ ଆମେ ଯାଉ ଯାଉ କେବଳ ଟିକେ ଲଙ୍କା ଚପ୍ ଖାଇଲୁ। ଆଉ ସେମିତି କିଛି ତ ଖାସ୍ ଜିନିଷ ଭଲ କିଛି ଆଣିଲିନି। ମୁଁ ଗୋଟେ ଛୋଟ ମଙ୍ଗଳସୂତ୍ରଟେ ଆଣିଛି ଆଉ ଗୋଟେ ଇୟରିଂ ଆଣିଛି, ମୁଁ ଯେଉଁଟାକୁ ଆପଣଙ୍କୁ ଏବେ ଦେଖେଇବି, କାହିଁକିନା ମୋର କାଲି ଆଣିଲା ପରେ ମୁଁ ଟୋଟାଲି ଆଉ ଭଲସେ ଦେଖିନି କେମିତି କ'ଣ ହେଇଛି। ସେଠି ଯାହା ଆଣିଥିଲି ଆଉ ଟୋଟାଲି ଦେଖି ହିଁ ନାହିଁ ସେଇଟା କେମିତି କ'ଣ ହେଇଛି। ତ ଦୁଇଟା, ସରି, କାନରେ ଗୋଟେ ମଙ୍ଗଳସୂତ୍ର ଧରିକି ଆସିଥିଲି। ଆଉ ଚୁଡ଼ି ଏତେ ପସନ୍ଦ ଆସିଲାନି। ସାବିତ୍ରୀ ତ ଆଗକୁ ଆସୁଛି, କିଣିବାକୁ ପଡ଼ିବ ତ ଭଲଟା। ତ ତେଣୁକରି ଆଉ ସେଠୁ କିଛି କିଣିଲିନି। ତାପରେ ମୋତେ କାଚର ଚୁଡ଼ି ହିଁ ମୋତେ ପସନ୍ଦ। ଆଉ ସେ ଯେଉଁ କ'ଣ ପ୍ଲାଷ୍ଟିକ୍ ଭଳିଆ ଚୁଡ଼ି, ସେଗୁଡ଼ାକ ମୋତେ ଜମା ପସନ୍ଦ ନୁହଁ। ମୋତେ କାଚର ଚୁଡ଼ି ହିଁ ଭଲ ଲାଗେ, ତ ମୁଁ କାଚର ଚୁଡ଼ି ହିଁ ପିନ୍ଧେ। ତ ମୋତେ ସେଗୁଡ଼ାକ ଚୁଡ଼ି ଆଉ ଆଣିବା ପାଇଁ ଇଚ୍ଛା ହେଲାନି। ଆଉ ସାବିତ୍ରୀ ବି ଆସିଛି, ତ ସେମିତି କିଛି ଷ୍ଟଲ୍ ବି ନଥିଲା, ତ ଭଲ ଲାଗିଲାନି, ସେଥିପାଇଁ ଆଉ କିଛି ଭିଡ଼ିଓ କରିନି ସେଠି। ଆଉ ଯାଇକି ଲଙ୍କା ଚପ୍ ମୁଁ ଖାଲି, ମୋତେ ଟିକେ ମାନେ ମେଳା ପଡ଼ିଛି ମାନେ ମୋର ଲଙ୍କା ଚପ୍ ନିହାତି ଖାଇବି, ଆଉ ଯଦି ହେବ ମଥୁରା କେକ୍। ତ ଏଇ ଦୁଇଟା ଆମର ମାନେ ସେଇଟା ହେଉଛି ମେନ୍, ମେଳାକୁ ଗଲୁ ମାନେ ସେଇଟା। ଆଉ ଠୁଙ୍କାପୁରୀ ଫୁରି ଏସବୁ କିଛି ଆସିନଥିଲା, ମାନେ ଧର କିଛି ଷ୍ଟଲ୍ ହିଁ ସେମିତି କିଛି ଆସିନଥିଲା, ସେ ଟାଇପ୍ର ଲାଗୁ ଭଳିଆ ଲାଗିଲା। ତ ହଉ ଚାଲନ୍ତୁ, ମୁଁ ଦେଖିବା କେମିତି କ'ଣ ମାନେ ଦୁଇଟା ଆଣିଛି ଯେଉଁଟା ମୁଁ ଦେଖେଇବି। ଆଉ କିଛି ତ ଭିଡ଼ିଓ କରିନି, ଆଉ କ'ଣ କହିବି। ଆଉ ନାନୀମାନେ ବି ଆଜି ଥିଲେ। ଆଜି ମାନେ କଲେଜ ପୁରା ଛୁଟି ହେଇଗଲା। ଆଜି ହେଉଛି 6 ତାରିଖ, ସବୁ ଛୁଟି। ନାନୀ ତାର ପଳେଇଲା। ନାନୀ ଆଉ ତା ନଣନ୍ଦ ଆସିଥିଲେ କାଲି। ନାନୀ ତା ନଣନ୍ଦ ଏବେ 2ଟା ବେଳକୁ ଗଲେ। ଆଉ ମା ବି ଥିଲେ, ତ ମା ବି ସକାଳୁ ପଳେଇଲେ, ସକାଳୁ ମାନେ 10ଟା 11ଟା ବେଳକୁ ଗଲେ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ସେଇଟା, ତାପରେ ଭିଡ଼ିଓ ଏଣ୍ଡ କରିବା। ଆଉ ଟିକେ ଚାଲନ୍ତୁ, ଫୁଲ ଗଛ ବି ଟିକେ ଦେଖେଇଦିଏ। ବହୁତ ଦିନ ହେଲା ଭିଡ଼ିଓ କରିପାରୁନି, ତ ଦେଖେଇନି। ଚାଲନ୍ତୁ, ବଢ଼ିଆ ଫୁଲ ଫୁଟିଛି କେତେ ସାରା, ମୁଁ ଦେଖେଇ ଦେଉଛି ଟିକେ ଆପଣମାନଙ୍କୁ। ଆଉ କେମିତି ମସ୍ତ ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ କେତେ ସାରା ଫୁଲ। ମାନେ ଖରା ପାଇଁ ବୋଧେ ଫୁଲ ଗୁଡ଼ାକର ମାନେ ରଙ୍ଗ ପୁରା ଅଲଗା ହେଇଯାଉଛି, ରଙ୍ଗ ପୁରା ଚେଞ୍ଜ ଖରା ପାଇଁ। ଦେଖନ୍ତୁ, ସେଇଟା ୟେଲୋ ଗୋଲାପ ଫୁଲ ମାନେ ହ୍ୱାଇଟ୍ ଭଳିଆ ଦେଖାଯାଉଛି, ଆଉ ସେଇଟା ଅରେଞ୍ଜ କଲର୍ ଥିଲା, ସେଇଟା ବି ପୁରା ହ୍ୱାଇଟ୍ ହେଇଯାଇଛି। ଏଇଟା ଦେଖନ୍ତୁ ରେଡ଼୍ର, ଏଇଟା ଦେଖନ୍ତୁ ରେଡ଼୍ର, ଆଉ ଏବେ ଦେଖନ୍ତୁ ହ୍ୱାଇଟ୍ ହେଇଗଲାଣି ସେ ଭଳିଆ ସେମିତି। ଆଉ କ'ଣ କରିବା? ଆଉ ଏଇଟା ହ୍ୱାଇଟ୍ର ଫୁଲ, ଏଇଟା ପୁଣି ପିଙ୍କ ପିଙ୍କ ଭଳିଆ ମଝିରେ ମଝିରେ ହେଇଯାଇଛି। ମାନେ ଅଜବ ଅଜବ ପ୍ରକାର ଫୁଲ ଗୁଡ଼ାକ ଫୁଟିଛି ବୋଧେ। ଆଉ ଦେଖ, ଏମିତି କଥା। ଆଉ ଏଇଠି ବହୁତ ସାରା ଗୋଲାପ ଫୁଲ ଫୁଟିଛି ଦେଖନ୍ତୁ, ସେଇଠି, ଏଇଠି, ସେପଟେ ଆହୁରି ଏଇଠି। ଆଉ ଏପଟେ ଗୋଟେ ଗେଣ୍ଡୁ, ସରି, କ'ଣ କହିବେ, ଡାଳିଆ ଫୁଲ, ଡାହାଳି ଫୁଲ ଏଇଠି ଫୁଟିଛି। ଡାହାଳିଆ ଫୁଲ ବହୁତ ବଡ଼। ଟମାଟୋ ଗୁଡ଼ାକ ଫଳିଛି ସାଙ୍ଗମାନେ, କିନ୍ତୁ ଟମାଟୋ ଯାଏ ପାଚିନି। ଏଠର ଏ ଗଛର ଟମାଟୋ ଯାଏ ପାଚିନି। ଆଉ ଭଣ୍ଡା ଗଛ ସେଠି ଥିଲା ସାଙ୍ଗମାନେ, ମାଙ୍କଡ଼ ସବୁ ଖାଇ ଦେଇକି ଦେଖନ୍ତୁ ପତ୍ର ପୁରା ଛିଡ଼େଇ ଦେଇଛନ୍ତି। ଆଉ ଦେଖନ୍ତୁ କାମ କେତେ ଗଲାଣି, କେତେ ବାଟ କାମ ଗଲାଣି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ଆଣିଛି, ତାପରେ ଭିଡ଼ିଓ ଏଣ୍ଡ କରିବା। ବହୁତ ଲଙ୍ଗ କାହିଁ କରିବା, ବେକାର ଲଙ୍ଗ କରିବାନି ଭିଡ଼ିଓ। ଟାଇମ୍ ଆସିକି ସନ୍ଧ୍ୟାର 5:30 ହେଇଗଲାଣି। ତ ଦେଖିପାରୁଥିବେ ଗୋଟେ ଯେକାଳେ ମୁଁ ଗ୍ରୀନ୍ କଲର୍, ମୋତେ ମାନେ ମୁଁ ମୋର ସାବିତ୍ରୀ ପାଇଁ ଗ୍ରୀନ୍ କଲର୍ ଶାଢ଼ୀ ଅର୍ଡ଼ର କରିଛି। ତ ଭାବିଲି ଚାଲ, ଗ୍ରୀନ୍ କଲର୍ ତ ମୋର ଅଛି, ହେଲେ ବି ନେଇଯାଏ। ତ ଗ୍ରୀନ୍ କଲର୍ ମୋର ଅଛି ଏ ଟାଇପ୍ର, ଏଇଟା ଏମିତି ଗୋଟେ ଅଛି, କିନ୍ତୁ ଏ ପ୍ରଜାପତି ବାଲା ନାହିଁ, ସେଇଟା ଅଲଗା। ତ ଧରି ପଳେଇ ଆସିଛି ଏଇଟା ଗୋଟେ। ଆଉ ମଙ୍ଗଳସୂତ୍ର ମାନେ ଦେଖନ୍ତୁ, ମାନେ ଦୁଇଟା ମୟୂର ଭଳିଆ ଅଛି, ମାନେ ଯେଉଁ ଟିକେ ୟୁନିକ୍ ଟାଇପ୍ର ମୋତେ ଲାଗିଲା, ତ ମୁଁ ଧରି ପଳେଇ ଆସିଛି ଏଇଟା। ଆଉ ଲାଇଟ୍ରେ ଲାଇଟ୍ ଜାଗାରେ ପଡ଼ୁଛି ପୁରା। ଏଇଠି ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଏଇଟା ହେଉଛି କେତେ? ଏଇଟା 30 ଟଙ୍କା, ଏଇଟା 30 ଟଙ୍କା, ଆଉ ଏଇଟା 50 ଟଙ୍କା ନା 60 ଟଙ୍କା କ'ଣ ଏମିତି। କେମିତି ଲାଗିଲା କହିବେ ହେଲା।